ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଗଣ୍ଡିବାଡ଼ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଉଠାଇ ନେବା ଘଟଣାରେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ଅଟକ ରଖାଯାଇଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୋଗରୁ ପ୍ରକାଶ ଯେ ରୁଡ଼ିଙ୍ଗିଆ ଗ୍ରାମରୁ ସାଧୁଚରଣ ଦଳାଇ ଗତ 15 ତାରିଖରେ ଏଟିଏମ୍ କାଉଣ୍ଟରରେ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ମାତ୍ର ସେଠାରେ ଅସୁବିଧା ହେବାରୁ ପାଖରେ ଥିବା ଜଣେ ଯୁବକଙ୍କୁ ଟଙ୍କା ଉଠାଇ ଦେବାକୁ କହି ତାଙ୍କର ଏଟିଏମ୍ କାର୍ଡଟିକୁ ଦେଇଥିଲେ। ହେଲେ ଯୁବକ ଜଣକ ଟଙ୍କା ଉଠୁନାହିଁ କହି ଏଟିଏମ୍ କାର୍ଡଟିକୁ ଫେରାଇ ଦେଇଥିଲେ। କିନ୍ତୁ ପରେ ସାଧୁଚରଣଙ୍କ ମୋବାଇଲକୁ ମେସେଜ ଆସିଥିଲା ଯେ ତାଙ୍କ ଆକାଉଣ୍ଟରୁ 18,000 ଟଙ୍କା ଉଠାଯାଇଛି। ତେଣୁ ସାଧୁଚରଣ ଏହାକୁ ନେଇ ଥାନା ଓ ବ୍ୟାଙ୍କକୁ ଜଣାଇଥିଲେ। ପରେ ଖଇରା ଥାନା ଅଧିକାରୀ ସୁବ୍ରତ ବେହେରା ତନାଘନା ଚଳାଇ ବେଲଦା ଛକରେ ଚାଉମିନ ଖାଉଥିବା ଦୁଇ ଜଣ ଯୁବକଙ୍କୁ ଧରିଥିଲେ ଏବଂ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଯିବା ସହ ଅଭିଯୋଗକାରୀ ମଧ୍ୟ ଏହି ଦୁଇ ଜଣ ଯୁବକଙ୍କୁ ଚିହ୍ନାଇଥିଲେ। ତେଣୁ ପୋଲିସ କେସ୍ ରୁଜୁ କରିବା ସହିତ ନେଇଯାଇଥିବା ଏଟିଏମ୍ ଓ 5000 ଟଙ୍କାକୁ ମଧ୍ୟ ଜବତ କରିଥିଲେ। ସେପଟେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଲେ ନୟାଗଡ଼ ଜିଲ୍ଲାରୁ ଆସି ତୁଡ଼ିଗଡ଼ିଆ ତେନ୍ତୁଳିଆପଡ଼ାରେ ରହୁଥିବା ସ୍ୱର୍ଗତ କ୍ଷେତ୍ରବାସୀ ପ୍ରଧାନଙ୍କ ପୁଅ ସୀମାନ୍ତ ପ୍ରଧାନ ଓ ସୋର ଥାନା ବେଲଦା ଗ୍ରାମର ଚନ୍ଦନ କୁମାର ଦଳାଇ, ଯିଏକି ସାହାଯ୍ୟ ମାଗିଥିବା ସାଧୁଚରଣଙ୍କଠାରୁ ଏଟିଏମ୍ ବଦଳ କରି ଟଙ୍କା ଉଠାଇବାକୁ ସୀମାନ୍ତଙ୍କୁ ଦେଇଥିଲେ। ସେହିପରି ଏଥିରେ ଅନ୍ୟତମ ସହଯୋଗୀ ମୋହନ ଦଳାଇଙ୍କୁ ମଧ୍ୟ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଖଇରା ଥାନା ଏଏସ୍ଆଇ ଏସ୍ ବିନ୍ଧାଣୀ ଚନ୍ଦନ ତାଙ୍କ ଘର ବାଉଁଶ ବୁଦା ତଳେ ଲୁଚାଇ ରଖିଥିବା ଦୁଇଟି ଏଟିଏମ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଏଥିସହିତ 5000 ଟଙ୍କା ଓ ଗୋଟିଏ ପଲସର ଗାଡ଼ିକୁ ମଧ୍ୟ ପୋଲିସ ସେମାନଙ୍କଠାରୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।